ଚାଲ ଯିବା ଧାମରା ପ୍ରସିଦ୍ଧ ଧାମରା ମେଳା, ମାନେ ମକର ମେଳା ବୁଲିବା ପାଇଁ।
ଆସ ଆସ। କୋଉଟା 60? 30 କୋଉଟା? ବଢିଆ ହେଇଛି। କୋଉଟା ନବ କି?
ହଁ, ଏପଟେ ଦେଖନ୍ତୁ, ସବୁ ଶଙ୍ଖର ସାମାନ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ, ଆଉ ସବୁ ରେଟ୍, କାହିଁକିନା ଷ୍ଟାର୍ଟିଂରୁ ସବୁ କିଛି ରେଟ୍। ଦେଖ ଶଙ୍ଖ।
ତତେ ପ୍ରେମ ଛୁଇଁ ଯାଏ ରେ, ଛୁଇଁ ଛୁଇଁ ଯାଏ।
ମେଳାକୁ ଯାଇଛି, ମୋ ପୁଅ ଯୋଉଟା ଜିନିଷ ଦେଖିଲା ଖାଲି ଏଟା କିଣିବି, ସେଟା କିଣିବି। ଏଠି ମୋତେ ଟାଣୁଛି ମାନେ ବନ୍ଧୁକ କିଣିବା ପାଇଁ। ଯୋଉଠି ଯାହା ଦେଖିଲା ଖାଲି କିଣିବା। ମୋତେ ଟାଣି ଟାଣିକି ନେଇକି ଯାଉଛି, ଚାଲ କିଣିବା ବନ୍ଧୁକ। ମାନେ ଫାଇନାଲି କିଣିଲା ବି ଗୋଟେ।
চোখ দুটোই যেন মনে হয় সাগর অথই, দুই দুই চাঁদ চোখের পাতা।
ତମ ଭଳିଆ ଏଇଟା ତମର ନା?
শুধুমাত্র 150, 150ରେ ମିଳୁଛି ସୁପର କ୍ୱାଲିଟି ବେଡସିଟ୍। ଆସନ୍ତୁ ମା ମାଉସୀ।
ବୁଲିଗଲ ଦେଖ ଟିକେ। ମୁଁ ତ ଖାଇପାରିବିନି ଆଉ। ଖାଇବ ସମସ୍ତେ ଆଗ। ଅମୁ ବାପା ଖାଇବେ, ଅମୁ ଖାଇବ। ଏଠି ଭଲ ଛାଣ ସବୁ। ଏ ଖାଇବ ମିନି ଦି? ମୁଁ ବି ସେଇ।
ସବୁ ଅଛି। ମୁଁ ବି ଭିତରୁ ଯେମିତି ବାହାରୁ କିଛି ଜିନିଷ କୁଆଡ଼େ ଗଲେ ସେ?
ହୁଁ।
ଝାଡ଼ୁଦାର ମାଂସ କୁଆଡ଼େ ଗଲେ?
କୁଆଡ଼େ ପଳେଇଲେ କେଜାଣି।
ସେମାନେ କେତେବେଳୁ ଆସିଲେନି ଜାଣିଛ? 2:30।
ହୁଁ। ହଁ ବା। ଆମ ଏଇଠି ଯେ। ହଁ।
ନାଇଁ, ହଁ,
ଏଇଠି ଓମ୍ ବାବା ଟ୍ରେନରେ ବସିଛି ସେକେଣ୍ଡ ଲାଇନରେ ଦେଖନ୍ତୁ। ଆଉ ସେ ବହୁତ ମଜା ବି ନେଉଥିଲା, ତାଙ୍କେ ବହୁତ ଖୁସି ଥିଲା ମୋ ପୁଅ ଖେଳିବ ବୋଲିକି। ସବୁ ଦୋଳି ଗୋଟେ କହୁଥିଲା ଖେଳିବା ପାଇଁ, କିନ୍ତୁ ଯେହେତୁ ଛୋଟ ଛୁଆ ଡର ଲାଗୁଥିଲା। ତ ଖାଇକି ଚାଲ ଘରକୁ ଏବେ ରିଟର୍ନ କରିବୁ, କାହିଁକି ନା ଆସିଲେ ନାଇଟ୍ ସିଫ୍ଟ ବି ଯିବାର ଅଛି।
ଏଇ ଯାତ୍ରାରୁ କିଛି ଖାଇବା କଥା ନାହିଁ ନା, କେତେ ଦିନର କ'ଣ ଦେହ ଖରାପ ହବ। ହଁ ବା।
ଓମ୍ ବାବା ମଞ୍ଚୁରିଆନ ଖାଇଥିଲା, ତ ଏଠି କାନ୍ଦିଲା। ମୁଁ କିଛି ଖାଇପାରିଲିନି, କାହିଁକିନା ମୋର ଖାଇବାର ପ୍ରୋବ୍ଲେମ୍ ହେଇଛି। ତ ପୁଣି କାନ୍ଦିଲା ମକା ଖାଇବା ପାଇଁ, ତ ତାକୁ ପାର୍ସଲ ନେଇକି ପଳେଇ ଆସିଲୁ ଘରକୁ। ଏଠି ଦୁଷ୍ଟ ହେଉଛି ଦେଖନ୍ତୁ କେମିତି, ଆଉ ସେ ଝିଅ ସହିତ। ତ ଏପଟେ ମକା ପାର୍ସଲ କରିଦେଲେ, ଓମ୍ ଆସିଲେ ଘରେ ଖାଇବ, କାହିଁକିନା ରାସ୍ତାରେ କାହିଁ ଖାଇବ, ଡଷ୍ଟ ଫଷ୍ଟ ଉଡ଼ୁଛି। ତ ଚାଲ ଘରକୁ ରିଟର୍ନ କରିବା ଏବେ। କେତେ ସୁନ୍ଦର ସଜାସଜି ହେଇଛି ଦେଖନ୍ତୁ, ଲାଇଟିଂ, ୱାଓ। ଚାଲ ଆସ ଆମ ମକର ମେଳା ଦେଖିବା ପାଇଁ, ଧାମରା ପ୍ରସିଦ୍ଧ ମକର ମେଳା।
ମେଳାରୁ ନେଇକି ଆସିଛି ମକା ଝାଲ, ଖାଉଛି ବସିକି ଏବେ। ଟେଷ୍ଟି ଗଲା, କେମିତି ଟେଷ୍ଟି ଲାଗୁଛି ବାବା? ଟେଷ୍ଟି।
ଏଇଟା ଗୋଟେ କିଣିବା, ତାର ଫଟୋ କରୁଥିବ ଯା। ଡିସାଇଲି ଦିଅ।
ପୁଣି ଏଇଟା ଗୋଟେ ବନ୍ଧୁକ ନେଇକି ଆସିଛି।
ଡିସାଇଲି।
ଇଏ ଗୋଟେ ବନ୍ଧୁକ।
ୟାକୁ ମାଇନେବି।
ମେଳାରେ ମୁଁ କ'ଣ କ'ଣ ଆଣିଲି? ଖାଲି ମୋ ପାଇଁ ମୁଁ ଚୁଡ଼ି ନେଇକି ଆସିଛି ଦୁଇଟା। ଏଇଟା ଗୋଟେ କାର୍ ପାଇଁ ନେଇକି ଆସିଛି, ଆଉ ଆମର ଏଇଟା ନେଇକି ଆସିଛୁ ହେଲିକପ୍ଟର। ଆଉ ଏତିକି ଜିନିଷ ଆସିଛି ବାସ୍, ଆଉ ଖାଇଲୁ ଯାହା ଯେମିତି। ଆଉ ଓମର ଏରୋପ୍ଲେନ୍ ଆସିଗଲା। ଏଇଟା ତାର ରିମୋଟ୍। ବ୍ଲେଡ୍ ହାତରେ ଲାଗିଯିବ, ଦଉନ ସେ ଛୋଟ ଛୁଆ।
ବୁଲୁଛି ଛାତ ଉପରେ ପଳେଇବ, ଭାଙ୍ଗିଯିବ କଟକାଟିକି।
ଆଉ ଆଣିଲୁ କି?
ବାହାରେ ଉଡ଼େଇବ।
ବାହାରେ?
ହଁ।
ଓହୋ, ତାହେଲେ ରାସ୍ତା ଯାଅ। ଚାଲ ଦେଖିବା ଆଜି ମୋର ରାତି ଖାଇବାରେ କ'ଣ ଅଛି। ଅଳ୍ପ ଟିକେ ଭାତ, ଅଳ୍ପ ଟିକେ ସନ୍ତୁଳା, ଟିକେ ମାନେ ମାର୍କେଟରୁ ଆସିଥିଲା ସେ ଯେଉଁ ମକାର ଝାଲଟା, ସେଥିରୁ ଟିକେ, ଦିନ ବେଳାର ଥିଲା ଭଜା ଟିକେ ଟିକେ। ମୁଁ ଅଳ୍ପ ଅଳ୍ପ ଖାଉଛି, କାହିଁକିନା ମୋର ଏବେ ରିସେଣ୍ଟ ଅପରେସନ୍ ହେଇଛି, ତ ମୁଁ ଅଧିକା କିଛି ଖାଇପାରୁନି। ତ ହାଲକା ହାଲକା ବାସ୍ ଏତିକି ମେଡ଼ିସିନ ଖାଇବା ପାଇଁ କେବଳ ଖାଉଛି, ନହେଲେ ମୁଁ ଏତିକି ବି ଖାଇବା ଖାଇପାରୁନି। ଏତିକି ବି ଖାଇପାରିବି କି ନାହିଁ ଜଣା ନାହିଁ। ତ ମୁଁ ଏତିକି ହିଁ ମୋର ଆଜି ରାତିର ଡିନର୍। ଆଜି ରାତିର ଡିନରରେ ବନେଇଛି ଦିନ ବେଳାର ମାନେ କୋବି, ତାକୁ ଟିକେ ହାଲକା ପିଆଜ ଫିଆଜ ପକେଇକି, ଟିକେ ସସ୍ ପକେଇକି ପୁଅ ପାଇଁ କରିଦେଇଥିଲି, ତ ସେଥିରୁ ଟିକେ ଥିଲା। ଏଠି ପ୍ଲେନ୍ ପରଟା ହେଇଛି ଆଉ ଏପଟେ ଚିନି ପରଟା ହେଇଛି। ଏ ରାତିର ଡିନର ହେଉଛି ଏତିକି, କାହିଁକିନା ମୁଁ ଯେହେତୁ ରୁଟି ଖାଇପାରିବିନି, ମୁଁ ଭାତ ଖାଇଲି, ଭାତ ସନ୍ତୁଳା ଯାହା ଯେମିତି ନେଇଥିଲି। ଆଉ ତାଙ୍କ ବାପା ବୋଉଙ୍କ ପାଇଁ ଚିନି ପରଟା, ବାବାର ତା ବାବାର ଚିନି ପରଟା, ପୁଅର ସାଧା ପରଟା, ତା ସହିତ ଭଜା।